ଆମର ସ୍ୱୟଂ ଠିକଣା ତ କିଛି ନାହିଁ। ମଣିମା, ମଣିମା, ରାତ୍ରି ଯାପନ କୋଉଠି କରିବା? ମୋର ବୁଦ୍ଧି ହେୟ କିଛି ବାଟ ପାଉନାହିଁ ମଣିମା।
ଚିତ୍ରଗୁପ୍ତ।
ମଣିମା, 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 ମଣିମା।
ଚିତ୍ରଗୁପ୍ତ, ମୋ ବିବେକ ମତେ ଏହା କହୁଅଛି ଯେ କାଲି ପ୍ରାତଃ କାଳ ପର୍ଯ୍ୟନ୍ତ ଆମ୍ଭଙ୍କୁ ଏଠାରେ ରହିବାକୁ ପଡ଼ିବ। ମୁଁ ସେମାନଙ୍କୁ ସୁସ୍ଥ ଅବସ୍ଥାରେ ଦେଖିବାକୁ ଚାହେଁ। ଏମିତି ଚାଲିଗଲେ ମତେ ବିଚଳିତ ଲାଗିବ ଚିତ୍ରଗୁପ୍ତ। ମନେ ପକାଅ ଚିତ୍ରଗୁପ୍ତ, ସେମାନଙ୍କର ବିବାହ କାର୍ଯ୍ୟରେ ବିଘ୍ନ ଘଟି ତାଙ୍କର ବିବାହଟି ଠିକ ରୂପେ ସମ୍ପନ୍ନ ହେଇପାରିନାହିଁ। ଏହା ଅତ୍ୟନ୍ତ ଦୁଃଖଦାୟକ। ଜାଣିଛି ତମେ ଭବିଷ୍ୟତବାଣୀ ପୋଥିକୁ ଏଇ ମର୍ତ୍ତ୍ୟମଣ୍ଡଳରେ କେଉଁଠି ହଜେଇ ଦେଇଛ, କିନ୍ତୁ ସେଇ ଭବିଷ୍ୟବାଣୀ ପୃଷ୍ଠାରେ ମୁଁ ତାଙ୍କ ଭବିଷ୍ୟତ ଉଜ୍ଜଳ ଦେଖୁଛି ଚିତ୍ରଗୁପ୍ତ, ଉଜ୍ଜଳ।
ହଁ ପ୍ରଭୁ, ଏଇଟା ନିରାଟ ସତ୍ୟ। ମୋର ବି ସେଇଟା ବୋଧ ହଉଛି। ହେଲେ ମଣିମା, ଆମେ ରାତ୍ରି ଯାପନ କରିବା କୋଉଠି, ରହିବା କୋଉଠି ମଣିମା?
ଚିତ୍ରଗୁପ୍ତ, ଚାଲ ଆମ୍ଭେ ଗୋଟେ କାମ କରିବା। ମର୍ତ୍ତ୍ୟ ଲୋକରେ ଖୋଲା ଆକାଶ ତଳେ ରାତ୍ରି ଯାପନ କରିବା। ଏଇ ଉଦ୍ୟାନ ମଧ୍ୟରେ କୌଣସି ଏକ ପାର୍ଶ୍ୱ ଚିହ୍ନଟ କରି ଆମ୍ଭେ ରାତ୍ରି ଯାପନ କରିବା। ଚିତ୍ରଗୁପ୍ତ, କାଲି ପ୍ରାତଃ କାଳରେ ସେମାନଙ୍କ ସାଙ୍ଗରେ ସାକ୍ଷାତ କରି ଆମ୍ଭେ ଆମ୍ଭର ଭବିଷ୍ୟତବାଣୀ ପୁସ୍ତକ ଖୋଜିବାରେ ମନୋନିବେଶ କରିବା। ଚିତ୍ରଗୁପ୍ତ, ୟା ମଧ୍ୟରେ 3 ଦିନ ଅତିକ୍ରାନ୍ତ କରି ସାରିଲାଣି, ଆଉ କିଞ୍ଚିତ ସମୟ ବାକି ଅଛି। ତୁମେ ହଜେଇ ଦେଇଥିବା ଭବିଷ୍ୟତ ବାଣୀ ପୋଥିକୁ ଏ ମର୍ତ୍ତ୍ୟ ମଣ୍ଡଳରେ ଆମକୁ ଖୋଜି ବାହାର କରିବାକୁ ପଡ଼ିବ, ତା ପୁଣି ଆମର ଦିବ୍ୟ ଶକ୍ତିର ଆବର୍ତ୍ତମାନରେ।
ମଣିମା, ମଣିମା, ଆପଣ କ୍ଳାନ୍ତ ଜଣା ପଡୁଛନ୍ତି। ସ୍ୱୟଂ ଯମରାଜ ଥକି ଯାଇଛନ୍ତି ବୋଧେ। ଏଇ ଦେଖନ୍ତୁ ବିଶ୍ରାମର ସାମଗ୍ରୀ, ଏଇ ଦେଖନ୍ତୁ ପ୍ରଭୁ।
ହଁ ତ,
ଏତେ କଷ୍ଟ କରିଛନ୍ତି, ଆପଣ ଶୋଇଥିବେ।
ହଁ,
ମୁଁ ଆପଣଙ୍କ ଗୋଡ଼ ମର୍ଦ୍ଦନ କରିଦେବି, ଆପଣଙ୍କ ଦେହ ସାରା ମର୍ଦ୍ଦନ କରିଦେବି। ବିଶ୍ରାମ ନେବେ, ଚାଲନ୍ତୁ।
କାଳ ବିଳମ୍ବ ନ କରି ଚାଲ ଚିତ୍ରଗୁପ୍ତ, ଚାଲ, ମର୍ଦ୍ଦନ ଯେ କରିବ।
ଆସନ୍ତୁ, ଆସନ୍ତୁ।
ଏଠାରେ ଉପବିଷ୍ଟ ହେବି।
ପ୍ରଭୁ, ପ୍ରଭୁ, ଆପଣଙ୍କ ଗଦା ନିଦ୍ରାରେ ବ୍ୟାଘାତ ଦଉଛି।
ବାମ ପାର୍ଶ୍ୱରେ ରଖିଦେଲି।
ମଣିମା, ମଣିମା।
ଧନ୍ୟବାଦ ଚିତ୍ରଗୁପ୍ତ।
ମଣିମା, ମଣିମା।
ପରମାନନ୍ଦ।
ନିଦ୍ରା ଯାଆନ୍ତୁ ମଣିମା, ନିଦ୍ରା ଯାଆନ୍ତୁ। ନିଦ୍ରା ଯାଆନ୍ତୁ ମଣିମା, ନିଦ୍ରା ଯାଆନ୍ତୁ।
ଚିତ୍ରଗୁପ୍ତ, କିଛି ପ୍ରାଣୀ ଦଂଶନ କରୁଛନ୍ତି ମତେ।
ମଣିମା, ମଣିମା, ତାକୁ ପୃଥିବୀ ଲୋକରେ ମଶା କହନ୍ତି ମଣିମା। ସେମାନେ ଦଂଶନ ନାହିଁ, ସେମାନେ କାମୁଡ଼ନ୍ତି ମଣିମା।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ମଣିମା, ନିଦ୍ରା ଯାଆନ୍ତୁ ମଣିମା। ମଣିମା, ମଣିମା। ମଣିମା, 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 ମଲା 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 ଆଜି ଚିତ୍ରଗୁପ୍ତ। ମଣିମା, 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 ମଲା ଆଜି ଚିତ୍ରଗୁପ୍ତ।
ସମୀର, ଏ ସମୀର, ଆଖି ଖୋଲ ସମୀର, ଆଖି ଖୋଲ। ତୋ ବାହାଘର କେଡ଼େ ଧୁମଧାମରେ ହଉଥିଲା ରେ ସାଙ୍ଗ। ହେଲେ ବିଧାତାର ଖେଳ କେତେ ବିଚିତ୍ର ସତରେ। କ୍ଷଣିକ ଭିତରେ ସବୁ କିଛି ଓଲଟ ପାଲଟ ହେଇଗଲା ରେ। ଆମେ କେହି ବି ଜାଣିପାରିଲୁନି ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା, ଏତେ ବଡ଼ ଗୋଟେ କାଣ୍ଡ ଘଟିଗଲା। ହେ ସମୀର, ଥରୁଟେ ଖାଲି ଆଖି ଖୋଲିଦେ ନା, ଆଖି ଖୋଲ ସମୀର, ସମୀର ଆଖି ଖୋଲ। ଏଇ ମୋ କଥା ମାନ, ଦେଖ ତୁ ତୋ ସାଙ୍ଗ କଥା ମାନିବୁନି ନା? ଏଇ ଆଖି ଖୋଲ ନା, ଥରୁଟେ ଖାଲି ମୋ କଥା ମାନିକି ଆଖି ଖୋଲ ଦେ। ଦେଖ ତୁ ଖାଲି ଥରୁଟେ ଆଖି ଖୋଲିଦେ ମୋ କଥା ମାନିକି, ତାପରେ ମୁଁ ତୋତେ କଥା ଦଉଛି ସାଙ୍ଗ, ମୁଁ ତୋତେ କଥା ଦଉଛି, ତୋ ସାଙ୍ଗ ଆକାଶ କଥା ଦଉଛି ରେ। କେହି ନହେଲେ ବି ମୁଁ ତୋ ବାହାଘର କରିବି ଚାରୁଙ୍କ ସାଙ୍ଗରେ, ବହୁତ ଧୁମଧାମରେ କରିବି, ତୋତେ କଥା ଦଉଛି ରେ। ଥରୁଟେ ଖାଲି ଆଖି ଖୋଲିଦେ ନା। ଆରେ ତୋ ବାହାଘରକୁ ମୁଁ ସମ୍ପୂର୍ଣ୍ଣ କରିବି, ଆଉ ତମେ ଦି ଜଣ ଯାକ ହସ ଖୁସିରେ ରହିବ, ବହୁତ ଶାନ୍ତିରେ ତମେ ଘର ସଂସାର କରିବ। ହେଇ ହେଇ ଆଖି ଖୋଲ, ଏଇ ସମୀର ଆଖି ଖୋଲିବୁ, ତୋ ସାଙ୍ଗ କଥା ମାନିକି ତ ନିଶ୍ଚୟ ଆଖି ଖୋଲିବୁ, ନହେଲେ ମୁଁ ତୋ ବାହାଘର କେବେ ବି କରେଇଦେବିନି କହୁଛି। ଏଇ ଆଖି ଖୋଲ ସମୀର, ସମୀର ଆଖି ଖୋଲ।
ଚାହୁଁ ଚାହୁଁ ଆଖି ଆଗରେ କେତେ ବଡ଼ ଦୁର୍ଘଟଣାଟେ ଘଟିଗଲା। ଏତେ ବଢ଼ିଆ ଶୁଭ କାମରେ ବିଘ୍ନ ଘଟିଗଲା।
କଥାରେ ଅଛି ପରା ଆଣ୍ଟି, ବିଧିର ବିଧାନ କେ କରିବ ଆନ। ଆମ ଭାଗ୍ୟ ଭଲ, ଭଗବାନଙ୍କ ଦୟାରୁ ସମୀର ଆଉ ଚାରୁ ମରଣ ମୁହଁରୁ।
ଆରେ ମା ସୁଷମା, ସମୁଦୁଣୀ ହେଲେ କେମିତି ଅଛନ୍ତି ରେ ମା?
ଆଣ୍ଟି, ମା ଏବେ ନିଦ ମେଡିସିନ ଖାଇକି ଟିକେ ଶୋଇଛନ୍ତି।
ସବୁ କିଛି ଭଲ ଭଲ ଚାଲିଥିଲା, ଆମେ ସମସ୍ତେ କେତେ ଖୁସି ଥିଲୁ ଯେ ଚାରୁ ସମୀର ବାହାଘର ହେଉଛି। ହେଲେ ସ୍ୱପ୍ନରେ ସୁଦ୍ଧା ଆମେ କେହି ବି ଭାବିନଥିଲେ ଯେ ଏତେ ବଡ଼ ଗୋଟେ ଘଟଣା ଘଟିଯିବ ବୋଲି।
ସେ ଚମତ୍କାରୀ ବହିରେ ଯାହା ସବୁ ଲେଖା ହଉଛି, ଗୋଟି ଗୋଟି କରି ସବୁ ସତ ହେଇଯାଉଛି। ମତେ ଯାହା ଲାଗୁଛି, କୋଉଠି ନା କୋଉଠି ଏଇସବୁ ଘଟଣା ପାଇଁ ସେ ବହି ହିଁ ଦାୟୀ। ନା, ତାକୁ ଘରେ ରଖି ମୁଁ ଆଉ ଅଧିକ ବିପଦ ମୁଣ୍ଡେଇ ପାରିବିନି। ସେ ବହିକୁ ଯେମିତି ବି ହଉ ଆମ ଜୀବନରୁ ଦୂରେଇ ଦେବାକୁ ପଡ଼ିବ। ମୁଁ ଆଉ ସେ ବହିକୁ ଘରେ ଆଦୌ ରଖିପାରିବିନି, ନା ଜମା ନୁହଁ।
ବହୁତ ହେଇଗଲା। ଏ ବହି ଦିନକୁ ଦିନ ମୋ ବୋଝକୁ ବଢ଼େଇ ଦଉଛି। ମୁଁ ୟାକୁ ମୋ ପାଖରେ ଜମା ବି ରଖିବିନି। ମୁଁ ଯାଉଛି, ଆକୁ ବାହାରେ କୋଉଠି ଫୋପାଡ଼ି ଦେଇ ଆସିବି। ମୁଁ ଜାଣିନି ପ୍ରଭୁ, ମୁଁ ଏସବୁ ଯାହା କିଛି କରୁଛି ଭୁଲ କରୁଛି ନା ଠିକ କରୁଛି, କି ମୁଁ ଏକଥା ବି ଜାଣିନି ଯେ ବହି ମୋ ଜୀବନକୁ କାହିଁକି ଆସିଲା। ହେଲେ ପ୍ରଭୁ, ତମେ ମତେ କ୍ଷମା କରିଦବ। ଆଜି ପରିସ୍ଥିତି ମତେ ବାଧ୍ୟ କରୁଛି ଏ ବହିକୁ ମୋଠୁ ଦୂରେଇ ରଖିବା ପାଇଁ।
ଇଏ କ'ଣ? ମଧ୍ୟରାତ୍ରିର ଏ ଉଦ୍ୟାନରେ ଇଏ ପୁଣି କି ଶବ୍ଦ? ମତେ ଲାଗୁଛି ଏ ପୃଥିବୀ ଲୋକରେ ଏମାନେ ଶାନ୍ତିରେ ନିଦ୍ରା ଯିବାକୁ ଦେବେ ନାହିଁ। ପୁତ୍ରୀ, ଏ ବିଳମ୍ବିତ ରାତ୍ରିରେ ତୁମେ କ'ଣ କରୁଛ?
ହେ ଭଗବାନ, ଇଏ କ'ଣ ସେ ବହିକୁ ଦେଖି ପକେଇଲେ କି?
ହେ ପୁତ୍ରୀ, ତୁମେ ଏଇ ସ୍ଥାନରେ କ'ଣ କରୁଥିଲ?
କାହିଁ ନାଇଁ, ମାନେ କାହିଁ କିଛି ନାହିଁ ତ।
ଓ, ବୁଝିଗଲି ବୁଝିଗଲି।
ମା ମାନେ?
ପୁତ୍ରୀ, ଦୁର୍ଘଟଣା ପାଇଁ ତୁମେ ଏତେ ଚିନ୍ତାଗ୍ରସ୍ତ ଯେ ତମ ଚକ୍ଷୁକୁ ନିଦ୍ରା ଆସୁନି। ତମ ପ୍ରିୟ ସଖୀର ବିବାହ କାର୍ଯ୍ୟ ମଧ୍ୟ ଅସମ୍ପୂର୍ଣ୍ଣ ରହିଗଲା। ତୁମେ ମୋଟେ ବ୍ୟସ୍ତ ହୁଅ ନାହିଁ ସଖୀ, ଦେଖିବ ଠିକଣା ସମୟରେ ସବୁ କାର୍ଯ୍ୟ ଠିକ୍ ହେବ।
ନା, ମତେ ଯାହା ଲାଗୁଛି ଇଏ ସେ ବହିକୁ ଦେଖି ନାହାନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖାସ୍ ଆପଣମାନଙ୍କ ପାଇଁ ଆମେ ସେ ନିଆଁକୁ କାବୁ କରିପାରିଲୁ। ତା ନହେଲେ ଆମ ସମସ୍ତଙ୍କ ସହିତ କ'ଣ ଯେ ହେଇଥାନ୍ତା। ସତରେ ଆମେ ଆପଣମାନଙ୍କ ପାଖରେ ଚିର ଋଣୀ ହେଇ ରହିବୁ।
ନା ନା ପୁତ୍ରୀ, ସେମିତି କଥା କିଛି ନାହିଁ।
ଆଚ୍ଛା, ଏତେ ରାତିରେ ଆପଣ ଏଠି କ'ଣ କରୁଛନ୍ତି?
ଆମେ ସ୍ଥିର କଲୁ କାଲି ପ୍ରାତଃ କାଳରେ ଏ ସ୍ଥାନକୁ ପରିତ୍ୟାଗ କରିବୁ। ହଁ, ଯିବା ପୂର୍ବରୁ କିନ୍ତୁ ପୁତ୍ରୀ ଚାରୁ ଆଉ ସୁପୁତ୍ର ସମୀର ସାଙ୍ଗରେ ଦେଖା କରିକି ଯିବୁ।
ଓ, ସତରେ ଆପଣମାନଙ୍କର ଆମ ସମସ୍ତଙ୍କ ପାଇଁ କେତେ ଚିନ୍ତା। ହେଲେ ଆପଣମାନେ ଏଇଠି କୋଉଠି?
ପୁତ୍ରୀ, ରାତ୍ରି ଅନେକ ହେଇଯାଇଥିଲା, ମନ ମଧ୍ୟ ବିଚଳିତ ଥିଲା, ତେଣୁ ଆମ୍ଭେ ସ୍ଥିର କଲୁ ପ୍ରାତଃ କାଳରେ ବାହାରିଯିବୁ। କିନ୍ତୁ ତା ପୂର୍ବରୁ ବର ଆଉ କନ୍ୟାଙ୍କୁ ଭେଟି ତାଙ୍କର କୁଶଳ ମଙ୍ଗଳ ବୁଝିକି ଯିବୁ। ସେଇଥିପାଇଁ ରାତ୍ରି ଯାପନ କରିବା ପାଇଁ ଏହି ଉଦ୍ୟାନକୁ ଆମେ ଆସିଗଲୁ।
ଆରେ ଆରେ, ଇଏ କ'ଣ? ଆପଣ ଏତେ ରାତିରେ ଏମିତି ଲନ୍ରେ ଫାଙ୍କା ପଡ଼ିଆରେ କେମିତି ଶୋଇପାରିବେ? ଦେଖୁଛନ୍ତି କେତେ ଜୋରସେ ଥଣ୍ଡା ପଡ଼ିଛି, ଆପଣମାନଙ୍କ ଦେହ ଖରାପ ହେଇଯିବ। ଆପଣ ଆସନ୍ତୁ, ଆମ ଆଉଟ୍ ହାଉସ୍ରେ ଆରାମରେ ଶୋଇପଡ଼ିବେ।
ନା ନା ପୁତ୍ରୀ, ଆମ୍ଭେ ତୁମ୍ଭଙ୍କୁ କଷ୍ଟ ଦେବାକୁ ଚାହୁଁନାହୁଁ।
ନା ନା, ଏଥିରେ କଷ୍ଟ ପୁଣି କ'ଣ? ଆପଣ ମୋ ସହିତ ଆସନ୍ତୁ, ଆଉଟ୍ ହାଉସ୍ରେ ଆରାମରେ ଶୋଇପଡ଼ିବେ।
ହଉ ତାହେଲେ ପୁତ୍ରୀ, ମୁଁ ଚିତ୍ରଗୁପ୍ତକୁ ସାଥିରେ ନେଇପାରିବି?
ହଁ, କାହିଁକି ନୁହେଁ, ଆପଣ ତାଙ୍କୁ ବି ଡାକି ଦିଅନ୍ତୁ।
ପୁତ୍ରୀ, ତୁମର ମାନବିକତା ଆଉ ଆତିଥ୍ୟ ପରାୟଣରେ ମୁଁ ମୁଗ୍ଧ। ତୁମକୁ ଆଶୀର୍ବାଦ କରୁଛି, ଦୀର୍ଘାୟୁ ହଉ।
ଆପଣ ଆମର ଚାରୁ ଆଉ ସମୀରକୁ ଆଶୀର୍ବାଦ କରନ୍ତୁ, ଯେମିତି ସେମାନେ ଶୀଘ୍ର ଭଲ ହେଇଯାଆନ୍ତୁ। ଏମିତିରେ ଦେଖିବାକୁ ଗଲେ ଆପଣ ହିଁ ତ ସେ ଦି ଜଣଙ୍କୁ ଜୀବନ ଦାନ ଦେଇଛନ୍ତି।
ଆଜି ପର୍ଯ୍ୟନ୍ତ ସମସ୍ତେ ମୋତେ ଜୀବନ ହରଣ କାର୍ଯ୍ୟ ପାଇଁ ଜାଣିଥିଲେ, ହେଲେ ଆଜି ଏଇ ବାଳିକା ମୋତେ ଜୀବନ ଉଦ୍ଧାର ପାଇଁ ଧନ୍ୟବାଦ ଜ୍ଞାପନ କଲା। ଆମେ ଦେବଗଣ ତ ସବୁବେଳେ ମାନବମାନଙ୍କର ହିତରେ ହିଁ ଥାଉ, କିନ୍ତୁ ଆଜି ଜଣେ ମାନବଠାରୁ ଏଭଳି ଶ୍ରଦ୍ଧା ଆଉ ସମ୍ମାନ ପାଇଁ ମୁଁ ବେଶ ପୁଲକିତ, ବେଶ ପୁଲକିତ।
କ'ଣ ହେଲା ଆଜ୍ଞା? ଆପଣ ପୁଣି କ'ଣ ଭାବୁଛନ୍ତି?
କିଛି ନାହିଁ ପୁତ୍ରୀ, କିଛି ନାହିଁ। ଯିବା ପୂର୍ବରୁ ତୁମର ପ୍ରିୟ ସଖୀ ଏବଂ ତାଙ୍କ ବରକୁ ମୁଁ ଯମରାଜ ଆଶୀର୍ବାଦ ଦେଇକି ଯିବି।
ଆଜ୍ଞା, ଚାଲନ୍ତୁ।
ହଁ।